16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସର ପଥରବନ୍ଧଠାରେ ଭୟାବହ ଦୁର୍ଘଟଣା। ଟ୍ରକ୍ ହେଲ୍ପର ମୃତ, ଏହା ସହ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତ ହେଲ୍ପରର ପରିଚୟ ମିଳିନଥିବା ବେଳେ ଟ୍ରକ୍ ଚାଳକର ଘର ବିହାର ଏବଂ ତାର ନାଁ ବ୍ରଜକିଶୋର ଗିରି, 32 ବର୍ଷ ବୋଲି ଜଣାପଡ଼ିଛି। ଘଟଣା ହେଉଛି, ଗୋଟିଏ ଟ୍ରକ୍ ଟାୟାର ଫାଟିଯିବାରୁ ଟ୍ରକ୍ ଚାଳକ ରାସ୍ତା ଉପରେ ଟ୍ରକ୍କୁ ପାର୍କିଂ କରି ଷ୍ଟେପିନ୍ ଚେଞ୍ଜ କରୁଥିଲେ। ପଛରୁ ଗୋଟିଏ ଟ୍ରକ୍ ଆସି ପିଟି ହୋଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଟ୍ରକ୍ର ହେଲ୍ପର ମୁଣ୍ଡଟି ଗୁଣ୍ଡ ହୋଇଯାଇଥିଲା। ଏହା ସହ ଟ୍ରକ୍ର ଚାଳକର ଗୋଡ଼ ଦୁଇଟି ନଷ୍ଟ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଗୁରୁତର ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଭର୍ତ୍ତି କରିଛି। ଏପଟେ ଖବର ପାଇ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରକ୍ ଦୁଇଟି ବିଶାଖାପାଟଣାରୁ କଟକ ଅଭିମୁଖେ ଯାଉଥିଲେ। ଚାନ୍ଦପୁର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।